ଜୀବନରେ ପାଶ୍ଚାତ୍ୟ ସଭ୍ୟତାକୁ ଗ୍ରହଣ କରୁ କରୁ ଆମେ କେତେବେଳେ ଯେ ସେ ପାଶ୍ଚାତ୍ୟ ସଭ୍ୟତାର ଭିଡ଼ରେ ନିଜକୁ ହଜେଇ ସାରିଲୁଣି ଜଣା ନାହିଁ। କାହିଁକି ନା ମଣିଷ ଭିତରେ ଆନ୍ତରିକତା ଏବେ ନାହିଁ, ଆଉ ପ୍ରତ୍ୟେକଟି ମଣିଷ ଏବେ ସ୍ୱାର୍ଥପର ଭାବରେ ନିଜର ଇଚ୍ଛାକୁ ଚରିତାର୍ଥ କରିବା ପାଇଁ ବ୍ୟସ୍ତ। ସମ୍ପର୍କର ସେଇ ଆତ୍ମୀୟତା ହୁଏତ ଆଉ ଏବେ ନାହିଁ। ଆଉ ଯେଉଁ ପ୍ରାଚ୍ୟ ସଭ୍ୟତା ମଣିଷକୁ ବାସ୍ତବିକ ଜୀବନର ଶିକ୍ଷା ଦିଏ, ସେ ସଭ୍ୟତା ହୁଏତ କେଉଁଠି ଲୁପ୍ତ ପ୍ରାୟ। କାହିଁକିନା ପରିବାରର ଆତ୍ମୀୟତା ନଥିବା କାରଣରୁ ବର୍ତ୍ତମାନ ହୁଏତ ସମାଜରେ ବୃଦ୍ଧାଶ୍ରମ ସଂଖ୍ୟା ଅଧିକାଂଶ ମାତ୍ରାରେ ବୃଦ୍ଧି ହେବାରେ ଲାଗିଛି ଏବଂ ସେଇ ମାତ୍ରାରେ ଅନାଥାଶ୍ରମ ସବୁ ମଧ୍ୟ ତିଆରି ହେଉଛି। କାହିଁକିନା ସମାଜ ତ ଶୃଙ୍ଖଳିତ ନାହିଁ। ବିଶୃଙ୍ଖଳିତ ସମାଜରେ ଶୃଙ୍ଖଳାର ଆଶା କରିବାର କିଛି ବି ମାନେ ନାହିଁ। ଅନେକ ସମୟରେ ଆମେ ଦେଖିବା ପାଇଁ ପାଉ ଯେ ନିଜର ବାସ୍ତବିକ ଇଚ୍ଛାକୁ ଚରିତାର୍ଥ କରିବା ପାଇଁ ଯାଇ ଯୁବପିଢ଼ି ଖରାପ ରାସ୍ତାରେ ଯାଉଛନ୍ତି, ଯାହାର ପ୍ରତିଫଳନ ସ୍ୱରୂପ ଅନାଥାଶ୍ରମର ସଂଖ୍ୟା ବୃଦ୍ଧି ହେଉଛି। ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖିବା ପାଇଁ ପାଉଛୁ ଯେ ବର୍ତ୍ତମାନ ପରିବାରରେ ସରୋଗେସି ପଦ୍ଧତିକୁ ସମସ୍ତେ ଆପଣେଇବାରେ ବ୍ୟସ୍ତ। ସମୟ ନାହିଁ କହିବା ବହୁତ ସହଜ, ଆଉ ସମୟ ଅଭାବରେ ମଣିଷ ଅନେକ ପ୍ରକାରର ପଦକ୍ଷେପ ସବୁ ଗ୍ରହଣ କରୁଛନ୍ତି। ସମ୍ପର୍କର ଆତ୍ମୀୟତା ନାହିଁ, ଅର୍ଥ ପଛରେ ଗୋଡ଼େଇ ମଣିଷ ଆଜି ଅନ୍ଧପ୍ରାୟ। ଅର୍ଥ ପଛରେ ଗୋଡ଼େଇ ଗୋଡ଼େଇ କର୍ମଜୀବୀ ହେଇ ପ୍ରତ୍ୟେକଟି ବ୍ୟକ୍ତି ନିଜର ଦାୟିତ୍ୱକୁ ସମ୍ପାଦନ କରିବାରେ ବ୍ୟସ୍ତ, ଆଉ କର୍ମମୟ ଜୀବନକୁ ଚରିତାର୍ଥ କରିବା ପାଇଁ ଯାଇ ପରିବାର ପ୍ରତି ଥିବା ଦାୟିତ୍ୱକୁ ସମ୍ପାଦନ କରିବାରେ ସେ ହୁଏତ ବିଫଳ। ଆଉ ନିଜର ବିଫଳତାକୁ ଲୁଚେଇବାର ଚେଷ୍ଟାରେ ବୃଦ୍ଧାଶ୍ରମରେ ନେଇ ନିଜର ବାପା ମା' କିମ୍ବା ଶାଶୁ ଶ୍ୱଶୁରଙ୍କୁ ନେଇ ଛାଡ଼ୁଛନ୍ତି, ଯାହାକି ସମାଜ ପାଇଁ ବାସ୍ତବରେ ପ୍ରଶ୍ନବାଚୀ ସୃଷ୍ଟି କରିପାରେ। କାହିଁକି ନା ଯେଉଁ ବାପା ମା' ଦିନେ ସମୟ ସହିତ ନିଜର କର୍ମକୁ ସମ୍ପାଦନ କରିବା ସହିତ ଆପଣମାନଙ୍କର ଖୁସି ପାଇଁ, ଆପଣମାନଙ୍କର ଭବିଷ୍ୟତ ପାଇଁ ନିଜର ଜୀବନକୁ ଜଳାଞ୍ଜଳି ଦେଇଯାଆନ୍ତି, ସେଇ ବାପା ମାଆଙ୍କର ପରିଣତ ବୟସରେ ତାଙ୍କୁ ବୃଦ୍ଧାଶ୍ରମରେ ଛାଡ଼ୁଥିବା ସେଇ ବ୍ୟକ୍ତିମାନଙ୍କ ପାଇଁ ପ୍ରଶ୍ନ, ବାସ୍ତବରେ ସେମାନେ ଶିକ୍ଷା ବଦଳରେ ସଂସ୍କାରର ଅଭାବ ରଖିଦେଇଗଲେ, ସେଥିପାଇଁ ହୁଏତ ପରିଣାମ ଆଜି ଏଇ ଅବସ୍ଥାରେ ତାଙ୍କୁ ଦେଖିବା ପାଇଁ ମିଳିଲା। ଯଦି ସେମାନେ ଆପଣମାନଙ୍କୁ ଶିକ୍ଷା ଦେଇନଥାନ୍ତେ, ଜୀବନର ପ୍ରକୃତ ମୂଲ୍ୟବୋଧ ବୁଝେଇ ବଞ୍ଚିବାର ଯୋଗ୍ୟ ବନେଇ ନଥାନ୍ତେ, ହୁଏତ ଆପଣ ଆଜି ତାଙ୍କୁ ହତାଦର କରୁନଥାନ୍ତେ। ଜୀବନରେ ସେଇ ସଫଳ ବ୍ୟକ୍ତିମାନେ ହିଁ ତାଙ୍କର ବାପା ମାଆଙ୍କୁ ଛାଡ଼ନ୍ତି, ଯେଉଁମାନେ ହିଁ ସମାଜରେ ନିଜର ଉଚ୍ଚ ପ୍ରତିଷ୍ଠା, ମାନ ସମ୍ମାନ ବଜାୟ ରଖିଥାଇପାରନ୍ତି।